ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜ୍ ହଉଛେ ଶୁକ୍ରବାର ଆଉ ଟାଇମ୍ ହେଇଗଲାନ 7:30 ଆଡ଼କେ ଟାଇମ୍ ହେଲାନ 7:30। ତ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଏନୁ। ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ପାଶେ ଯେନ୍ ବେଲ୍ ଆଇକନ୍ ଅଛି ହେଟାକେ ଦବାବାର୍କେ ନାଇଁ ଭୁଲବେ। ହେଟା ଦବାଲେ ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ସେଟା ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଚିଙ୍କି ବି ଆସିଗଲେ ନା, ଦେଖୁନ୍, ହାଇ କହିଦେ। ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଚ୍ ମୌସମଟା ପୁରା ବହୁତ ଖରାପ ଅଛେ। ଚାଲୁନ୍ କେନ୍ତା ଅଛେ ମୁଇଁ ଦେଖଉଛେ ଆପଣମାନଙ୍କୁ।
ମୌସମଟା ଆଜ୍ ପୁରା ଖରାପ ଅଛେ, ଦେଖୁନ୍ ପୁରା ବାଦଲିଆ ବାଦଲିଆ ହେଇଛେ। ଆଉ ପାଏନ୍ ବି ଟିକେ ଟିକେ ବର୍ଷୁଛେ, ମାନେ ବୁନ୍ଦେ ବୁନ୍ଦେ ପାଏନ୍ ବର୍ଷୁଛେ। ତ ଦେଖୁନ୍ ପୁରା ବାଦଲ ହେଇଛେ। ମୁଇଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ନଉଛେ ଏଟା। ତ ଆରେ ଠିଆ ହେଇଥିଲି ବେଲେ ଉପରକେ ଟିକେ ଭଲସେ ନା ଦେଖୁଥାଇ। ତ ଦେଖୁନ୍ ଫିର୍ ବି ଦେଖଉଛେଁ କେତେ ବାଦଲ ବାଦଲ ହେଇଛେ। ଦେଖୁନ୍ ପାଏନ୍ ବି ଆଉଛେ ଏନ୍ତା ଭୁରଭୁରି ପାଏନ୍ ମାନେ।
ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ କବିତା ସେୟାର କରବାର୍କେ ଯାଉଛେଁ। ଆଉ ସବୁଦିନ ତ ମୁଇଁ ଯେନ୍ ବି କବିତା ସେୟାର କରସି ସେଟା ସମ୍ବଲପୁରୀ ଭାଷାରେ ଥିସି, ଆମର କୋଶଲି ଭାଷାରେ ଥିସି। ଆଜିର କବିତାଟା ଓଡ଼ିଆ ଭାଷାରେ ଅଛେ। ଆଉ ମୁଇଁ ମୋର୍ ଲେଖା କବିତା ଆପଣମାନଙ୍କର ସାଙ୍ଗେ ସେୟାର କରସି। ଏଜ୍ ମୁଇଁ ମୋର୍ ଲେଖା କବିତା ସେୟାର ନାଇଁ କରବାର୍। ଆଉ ଯେ ଇ କବିତାଟା ଲେଖିଛନ୍ ସେ ହଉଛନ୍ ପ୍ରତାପ ଦାସ, ଆଉ ତାକର୍ ଗାଁ ନାଁ ହଉଛେ ସୁନାଜୋର, ସୁନ୍ଦରଗଡ଼। ତ ସେ ମୋତେ ଗୋଟେ କବିତା ପୋଷ୍ଟ କରିଥିଲେ ଆଉ କହିଲେ କି ଭଉଣୀ, ମୋର୍ କବିତା ଟିକେ ଆପଣ ତ ବ୍ଲଗିଂ ଆପଣଙ୍କର ଚ୍ୟାନେଲ୍ରେ କବିତା ବି ପଢ଼୍ସନ୍, ତ ମୋର୍ କବିତା ଟିକେ ପଢ଼ିଦେବେ ବୋଲିକରି ସେ କହିଥିଲେ। ତ ସେଥିର୍ଲାଗି ମୁଇଁ ତାକର୍ କବିତାକେ ଆପଣମାନଙ୍କୁ ଶୁଣଉଛେଁ ପଢ଼ିକରି। ଆଉ ପ୍ଲିଜ୍ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ। ଆଉ ଏଇ କବିତାଟା କି ନି ରାଜନୀତି ଉପରେ ନେଇକରି ଅଛେ, ହେଲେ କେନ୍ସି ରାଜନୀତି ପାର୍ଟିକେ ତାମାନେ କେନ୍ସି ବି ଦଲ୍କେ ଇଙ୍ଗିତ କରିକରି କୁହା ନାଇଁ ହେଇ କି କେନ୍ସି ପ୍ରତିନିଧିକେ ଇଙ୍ଗିତ କରିକରି କୁହା ନାଇଁ ହେଇ। ଆଉ କିଏ କାହାରି ଦେହେକେ ନା ନେବେ ପ୍ଲିଜ୍। ଆଉ ଯଦି ବି କିଛି ଭୁଲ ଭଟକା ହେଇଥିବା ବେଲେ ତାକର୍ ତରଫନୁ ଆଉ ମୋର୍ ତରଫନୁ ମୁଇଁ ଆପଣମାନଙ୍କୁ ଆଗରୁ କ୍ଷମା ମାଗି ଦଉଛେ କବିତା ଶୁଣାବାର ପହେଲାନୁ। ତ ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଆଉ ତାକର୍ ମତରେ ନିର୍ବାଚନର ସେ ତାମାନେ ଯେନ୍ ଦେଇଛନ୍ କବିତା ମାଧ୍ୟମରେ, ତ ସେ କାଣା ଦେଇଛନ୍ କାଣା, ଚାଲୁନ୍ କବିତାରେ ଶୁନ୍ମା। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଆଉ କବିତାର ଶୀର୍ଷକଟା ହଉଛେ ଲୋକ ପ୍ରତିନିଧି। କବିତାର ଶୀର୍ଷକ ହଉଛେ ଲୋକ ପ୍ରତିନିଧି। ଆଉ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ଅଛି। ତ ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଅସାଧାରଣ ଆମ ଲୋକ ପ୍ରତିନିଧି, ଅସାଧାରଣ ଆମ ଲୋକ ପ୍ରତିନିଧି, ବଚନେ ଅମୃତ ଝରାଇ, ବଚନେ ଅମୃତ ଝରାଇ, ଅନେକ ଆଶାର କିରଣ ବିଛାଇ, ଅନେକ ଆଶାର କିରଣ ବିଛାଇ, ଜନତା ହୃଦୟ କିଣି ନିଅଇ, ଅନେକ ଆଶାର କିରଣ ବିଛାଇ ଜନତା ହୃଦୟ କିଣି ନିଅଇ। ଅମାପ ଯୋଜନାର ବିସ୍ତାରିତ ରୂପ, ଅମାପ ଯୋଜନାର ବିସ୍ତାରିତ ରୂପ, ବଖାଣି ନିର୍ବାଚନ ବେଲେ, ବଖାଣି ନିର୍ବାଚନ ବେଲେ, ଅପୂର୍ଣ୍ଣ ଗରିବର ହତଭାଗ୍ୟ ଦିନ, ଅପୂର୍ଣ୍ଣ ଗରିବର ହତଭାଗ୍ୟ ଦିନ, ଯେମିତି ନିମିଷେ ବଦଳି ଯିବରେ, ଯେମିତି ନିମିଷେ ବଦଳି ଯିବରେ। ଅତୁଳନୀୟ ତାଙ୍କର ଯୋଗଦାନ କେତେ, ଅତୁଳନୀୟ ତାଙ୍କ ଯୋଗଦାନ କେତେ, ସଦା ସ୍ମରଣ କରାଇଥାନ୍ତି, ସଦା ସ୍ମରଣ କରାଇଥାନ୍ତି। ଅଭାବ ନାହିଁ କୌଣସି ସ୍ଥାନ ଏ, ଅଭାବ ନାହିଁ କୌଣସି ସ୍ଥାନ ଏ, ଯୋଜନାର ଲାଭ ଗଣାଉଥାନ୍ତି, ଯୋଜନାର ଲାଭ ଗଣାଉଥାନ୍ତି। ଅଲେଖା କାଗଜରେ ରହିଯାଏ କେତେ, ଅଲେଖା କାଗଜରେ ରହିଯାଏ କେତେ, ଗୁଡ଼ାଏ ଯୋଜନାର ପରିଭାଷା, କେତେ ଗୁଡ଼ାଏ ଯୋଜନାର ପରିଭାଷା। ଅବୋଧ ଗରିବ ମଣିଷ ଅନାଇ ରହିଥାଏ, ଅବୋଧ ଗରିବ ମଣିଷ ଅନାଇ ରହିଥାଏ, ସାଥେ ଧରି କେତେ ଆଶା, ସାଥେ ଧରି କେତେ ଆଶା। ଅନାଇ ରହିଛି ତାର ସୌଭାଗ୍ୟର ଦିନ, ଅନାଇ ରହିଛି ତାର ସୌଭାଗ୍ୟର ଦିନ, ନିରେଖିବୁ ନିର୍ବାଚନ ସରିଗଲେ, ନିରେଖିବୁ ନିର୍ବାଚନ ସରିଗଲେ। ଅଜଣା ଅଚିହ୍ନା ହେବେ ସେହି ପ୍ରତିନିଧି, ଅଜଣା ଅଚିହ୍ନା ହେବେ ସେହି ପ୍ରତିନିଧି, ମୁହଁ ମୋଡ଼ି ଯିବେ ଚାଲି ନିର୍ବାଚନ ସରିଗଲେ, ମୁହଁ ମୋଡ଼ି ଯିବେ ଚାଲି ନିର୍ବାଚନ ସରିଗଲେ। ଦେଖୁନ୍ ଆମର ଭୂତ କେ କେନ୍ତା ହେଇଛେ ଯେ ତାର ମୁହଁ କାନ୍ ପୁରା ପେଦେନ ଲେଖେନ୍ ଦିଶୁଛେ। ଦେଖୁନ୍, ଟିକେ ନା ଦେଖବ ବେଲେ ଇ ଅବସ୍ଥା ହେଇ ତାର୍।
କେତେବେଲେ ମା କାଲି ରୂପ ଧରବା, କେତେବେଲେ ମା ମଙ୍ଗଳା ରୂପ ଧରବା। ଦେଖୁନ୍, ମୁଁ କାଣ୍ଡି ଦେଖେଇ ଦେ ପାସ୍ କିନେ ଏନ୍ତା ନଇତା। ଆଉ କବିତା ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲୁନ୍ ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନା କରବେ। ଆଉ କବିତା ଯାହାକେ ବି ଯଦି ଖରାପ ଲାଗିଥିବା ବେଲେ ପ୍ଲିଜ୍ ଆଉ ଥରେ ହାତ ଯୋଡ଼ିକିରି ମୁଇଁ ଆପଣମାନଙ୍କୁ କ୍ଷମା ମାଗି ନଉଛେଁ। ତ ଚାଲୁନ୍ ବ୍ଲଗିଂକେ ଷ୍ଟାର୍ଟ କର୍ମା। ଆଉ ଆଜ୍ କାଣା କାଣା ଅଛି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମୌସମ ତ ଦେଖିଲେ ବହୁତ ଖରାପ ଅଛି। ତ ଚାଲୁନ୍ କାଣା କାଣା କରୁଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଇଟା 10 ବଜେର ଭିଡ଼ିଓ ଏ, ଯେନ୍ଟା ଆପଣମାନଙ୍କର ସାଙ୍ଗେ ଇହାଦେ ସେୟାର କରୁଛେଁ। ଆଉ ମୁଇଁ ବନାମି ଏଇଟା ସୁଜି ବର୍ଫି। ତ ରଖିଛେଁ, ଦେଖୁନ୍, ଘି ରଖିଛେଁ, ଆଉ ଗୋଟେ ଗିନାରେ ଅଛି ଗୁରସ୍, ଆଉ ତାପରେ ଡବାରେ ଅଛି ଚିନି, ଆଉ ଇଆଡ଼ର ଗିନାତି ଯେନ୍ ଅଛି ହେଟା ଅଛି କି ନାଇଁ ସୁଜି। ଆଉ ସୁଜି ବର୍ଫି ବନାବାର୍କେ ହେଲେ କିନି ଯେତ୍କି ସୁଜି ନେଇଥିବ ହେତ୍କି ଘି ଆଉ ହେତ୍କି ପାଏନ୍ ଦିଅ କି ଗୁରସ୍ ଦିଅ, ଜାଣା ବି ଦିଅ, ହେତ୍କି ଆଉ ହେତ୍କି ଚିନି। ତ ପହେଲା ଏଇଟା କିନି ମୁଇଁ ଘିକେ ଗରମ କରିଦଉଛେଁ। ଆଉ ଘି ଗରମ ହେଲା ପରେ ତାପରେ ମୁଇଁ ସୁଜିକେ ଭାଜ୍ମି। ତ କେନ୍ତା ପ୍ରୋସେସ୍ରେ ବନଉଛେଁ ମୁଇଁ ସୁଜି ବର୍ଫି ଦେଖୁନ୍। ଆଉ ଏଇଟା ଥରେ ଯଦି ବନାବ ବେଲେ ପୁରା 2 ମାସ ତକ୍ ଷ୍ଟୋର୍ କରିକି ରଖିପାରବ, କିଛି ବି ନା ହୁଏ, ବିଲକୁଲ ବି ଖରାପ ନାଇଁ ହୁଏ। ଏଇଟା ଯେତ୍କି ତାମାନେ ଶୁଖବା ହେତ୍କି ଭଲ୍ ଏ। ଆଉ ପାଏନ୍ ଦେଲା ବେଲେ କି ପାଏନ୍ ବି ଦିଅ କି ଗୁରସ୍ ବି ଜାଣା ବି ଦିଅ, ତ ଯେନ୍ଥି କିନି ସୁଜି ନାପିକି ନେଇଥିବ ହେତ୍କି ପାଏନ୍ ହିଁ ଦେବ। ଜହ ପାଏନ୍ ହେଇଗଲେ ପାନିଆ ହେଇଯିବା, ସେଟା କେତେବେଲେ ବି କିନି ଟାଣ୍ ନାଇଁ ହୁଏ, ବର୍ଫି ମିତାଲ୍ ନାଇଁ ବନେ। ତ ହେନ୍ତା କରି ବନାବ ସୁଜି ବର୍ଫି ଯଦି ବନାବ ବେଲେ। ଆଉ ଯଦି ଭଲ୍ ଲାଗ୍ବା ବେଲେ କିନି ପ୍ଲିଜ୍ ଗୋଟେ ସେୟାର କରିଦେବ ଆଉ ଗୋଟେ ଲାଇକ୍ ବି କରିଦେବ। ଆଉ କିନି ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବ, ଆଉ ପାଶେ ଯେନ୍ ବେଲ୍ ଆଇକନ୍ ଅଛି ହେଟାକେ ବି ଟିକେ ଦବେଇଦେବ। ଆଉ ହେଟା ଦବାଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ସେଟା ଆପଣମାନଙ୍କର ନିଏ ତାର ନୋଟିଫିକେସନ୍ ଯିବା। ଦେଖୁନ୍, ହେନ୍ତା ବନାବେ ସୁଜି ବର୍ଫି। ଆଉ କିନି ଗୋଟେ ଭାଇଟେ ମୋତେ କମେଣ୍ଟ କରି କହିଥିଲେ ଯେ ସେ କହିଥିଲେ କି ଦିଦି, ତୁମେ କବାର୍ କାଁଜେ ନା କର ବୋଲି। ବାକି କବାର୍ ତ କରୁଛେ, ଏଇଟା କବାର୍ ନା କରବାର୍ ତ କାଣା କରୁଛେ, ଯେନ୍ଟା କବାରେ ରନ୍ଧା ବଢ଼ା ସେଟା। ତ ତାଙ୍କର କହିବାର ମତଲବ ଥିଲା କି ବାକି ବ୍ଲଗିଂ ଚ୍ୟାନେଲ୍ ମାନକେ ଯେନ୍ତା ଦିଦିମାନେ କବାର୍ କରସନ୍ ବୋଲେ ତାମାନେ କିଛି କାଣା କରୁଥିଲେ, କପଡ଼ା ଲତା କାଚବାର୍, ଥୁଇବାର୍, ଚଉଥିବାର୍, ଖୁରିକିନା ମାଜବାର୍, ରନ୍ଧା ବଢ଼ା ପୁରା ନା କରସନ୍ କେ ଭିଡ଼ିଓ, ତାଙ୍କର କହିବାର ମତଲବ ହେଟା ଥିଲା, ତାଙ୍କର କହିବାର ମତଲବ ହେଟା ଥିଲା ବୋଧେ। ତ ଦେଖ, ମୁଇଁ କିନି ଏଇଟା ମୁଇଁ ଫୁଡ଼୍ କଲର୍ ଦଉଛେଁ ତାର୍ ଦୁସରା ଲେୟର୍ ବନାବାର୍ ଲାଗି ବର୍ଫିର। ତ ଦେଖ, ମୁଇଁ ଯେନ୍ଟା କହୁଥିଲି ଇହାଦେ କିନି ମୋର୍ ପାଖେ ଟ୍ରାଇପୋଡ଼୍ ନାଇନ, ଆଉ ଆମେ କିନି ଟ୍ରାଇପୋଡ଼୍ଟେ ମଗେଇଥିଲୁ। ତ ସେଟା କିନି ଯେନ୍ କ୍ୟାମେରା ରଖସନ୍ ଜାଗାଟା କିନି ନା ଥିସି କେଁ, କାଣା କହେସନ୍ ମୁଇଁ ନାଇଁ ଜାନି ହେଟାକେ। ତ ହେଟା କିନି ଟିକେ ଭାଙ୍ଗଲା ମିତାଲ୍ ହେଇଥିଲା, ଭାଙ୍ଗି ଯାଇଥିଲା ଟିକେ ଏନ୍ତା ବେଲେ ସେଥିର୍ଲାଗି କିନି ଆମେ ସେଟାକେ ଫେର୍ ତାହାକେ ରିଟର୍ଣ୍ଣ କଲୁ, ଆଉ ଦିନା ଦୂର ପରେ ଆସ୍ବା ସେଟା। ଆଉ ପହେଲା ମୁଇଁ ଏନ୍ତା ଚ୍ୟାନେଲ୍ ଖୋଲିଲି କିନି ମୁଇଁ ଟ୍ରାଇପୋଡ଼୍ ନା ଆଣିଥାଇ, ମୁଇଁ ଏନ୍ତାକି ରଖି ରଖି ସବୁ ହେଇଯିବା କେ ବୋଲୁଥିଲି, ବାକି ନା ହୁଏ। ତ ସେଥିର୍ଲାଗି କିନି ମୁଇଁ ଟ୍ରାଇପୋଡ଼୍ ମଗେଇଛେଁ, ନୁହେଁ ଆସେ ତାଲି। ତ ଆସ୍ଲେ ମୁଇଁ ଦେଖାମି। ବାକି କିନି ହେଟା କିଏ ନା ଜାନବାର୍ କବାର୍ କମ୍ କରିକିନା ମାଜବାର୍ ଏଟା ସେଟା। ବାକି ଲୋକର୍ ଡେଲି ଲାଇଫ୍ ରୁଟିନ୍ ଯେହେତୁ ସେୟାର କରୁଛୁଁ, ହେଟା ବି ଦେବାର୍ କଥା ଜାନୁଛେଁ ମୁଇଁ। ଆଉ ଆପଣଙ୍କର କମେଣ୍ଟ କି ଏନ୍ତା କିଛି ଖରାପ ନା ଭାବବାର୍ ମୁଇଁ କି ହେନ୍ତା ନା କହେବାର୍, କବାରଟା କବାର୍ ଏଟା ନ। ତ ଦେଖୁନ୍, ଏଇଟା କିନି ସେ ସୁଜି ଆଉ ଏଟା ଭାଜି ହେଇ ସାରିଲା ପରେ ତାପରେ ମୁଇଁ ଗୁରସ୍ କିନ ଦେଇ ନେଇଛେଁ। ଗୁରସ୍ ଦେଇଛେଁ ମୁଇଁ, ପାଏନ୍ ବିଲକୁଲ ବି ୟୁଜ୍ ନାଇଁ କରି। ଆପଣମାନେ ଯଦି ପାଏନ୍ ଦେବେ ବେଲେ କିନି ଗୁରସ୍ ନାଇଁ ଦେଲେ ବି ଚଲ୍ବା। ତ ମୁଇଁ ପାଏନ୍ ନାଇଁ ଦେଇ ଗୁରସ୍ ଦେଇଛେଁ। ତ ହେଇଟା ଯେନ୍ଟା ମୁଇଁ କହୁଥିଲି ଇହାଦେ, ତ ହେନ୍ତା କଥା ବେଲେ ହେଥିର୍ଲାଗି କିନି ମୁଇଁ ସବୁକେ ଭଲ୍ସେ ବ୍ଲଗିଂ କରିକିରି ଦେଖେଇ ନାଇଁ ପାର୍ବା। ଯେତ୍କି ଟିକେ ଅଛି ହେସି ଯେନ ସେନ ଥୁଇ ଥୁଆ କରି ହୋଇକିନି ଆମେ ବ୍ଲଗିଂ କରି ପକାସି। ଆଉ ଚ୍ୟାନେଲ୍ ବି ବେଶୀ ଦିନ ନୁହେଁ ତାଲି ମାନେ ମାସେ ମିତାଲ୍ ହଉଥିବା, ମାସେ ହଁ ହେନ୍ତା ହଉଥିବା ନ। ବେଲେ ହେଥିର୍ଲାଗି କିନି ସବୁ ଭଲ୍ସେ ବ୍ଲଗିଂ କରି ନାଇଁ ହେବା। ତ ମଗେଇଛେଁ, 2-4 ଦିନ ପରେ ଆସିଯିବା ସେଟା। ତ ଆସିଥିଲା, ଫେର୍ ତାହାକେ ରିଟର୍ଣ୍ଣ କରୁଛୁଁ, ସେଥିର୍ଲାଗି ଲେଟ୍ ଲାଗୁଛେ। ତ ହେନ୍ତା ଆଉ କାଣା କହେମି। ତ ଦେଖୁନ୍, ଏଇଟା କିନି ଏତ୍କି ବତିଆ ରଖ୍ବେ, ପୁରା ଗିଲା ନାଇଁ କରବେ, ଆଉ ଟିକେ ଏଟାକେ ହେଇଦେବେ। ଦେଖୁନ୍, ନନ୍ଷ୍ଟିକ୍ କଢ଼େଇ ନୁହେଁ ସେ, ଫିର୍ ବି ଏଇଟା ଟିକେ ବି ନା ଚିପକିବାର୍ ଦେଖୁନ୍। ତ ଘି ଦେଲେ ହେନ୍ତା ହେସି, ଯେତ୍କି ଘି ଦେଇଥିବ କି ନି ହେତ୍କି ତାମାନେ ନାପିକିରି ନେଇଥିବ ବେଲେ ବି ଠିକ୍ ହେସି, ଆଉ ଅନୁମାନିକ ଦେବ ବେଲେ ବି ଦେଖିକରି ହେସି। ମୁଇଁ ହେନ୍ତା ମୁଇଁ ନାପିକରି ନା ନେଇ, ମୁଇଁ ଅନୁମାନିକ ଦେଇଛେଁ ସବୁ ଘିକେ ବି। ଯେତ୍କି ତାମାନେ ସୁଜି ବାହାର କରାଲି ହେତ୍କି ଘି ନେଇଛେଁ, ହେତ୍କି ଚିନି ଆଉ ହେତ୍କି ଗୁରସ୍ ସମାନ ନେଇଛେଁ ସବୁକେ।
ତ ଦେଖୁନ୍, ଆଉ ଏନ୍ତା ବନାବେ ଏଟାକେ। ଆଉ କି ନିହା ଏଥିରେ ମୁଇଁ ଅଧାକେ ଅଲଗେଇ ନେମି, ଅଧାତି କଲର୍ ଦେମି। କାକରି ଦୁଇଟା ଲେୟର୍ ବନାମି ମୁଇଁ, ତାର୍ ଡବଲ୍ କଲର୍ ବାଲା ବର୍ଫି ବନଉଛେଁ, ତ ହେଥିଲାଗି ଅଧାକେ ଗୋଟେ ଲେୟର୍ କରମି ଆଉ ଅଧାତି କଲର୍ ଦେମି। କଲର୍ ଯେନ୍ ଗୁଲନି ମୁଇଁ ଆପଣମାନେ ଦେଖିଥିବେ, ତ ସେ କଲର୍ ଦେମି ମୁଇଁ ଗ୍ରୀନ୍ କଲର୍। ତ ଦେଖୁନ୍ କେନ୍ତା ପ୍ରୋସେସ୍ରେ ବନଉଛେଁ ଯେ ମୁଇଁ, ଆଉ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ସୋନା ସୁନ ସୁନ ସୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନାଇଁ ଯିବୁ ବେଲେ ମୋର୍ ଦିଲଟା ହେବା ବୁରା ହାଲ।
ଦେଖୁନ୍, ରେଡ଼ି ହେଇଗଲା ମୋର୍ ବର୍ଫିର ଲେୟର୍, ମାନେ ଦୁଇ ଲେୟର୍। ତ ଏଟାକେ ମୁଇଁ ଟିକେ ଭଲସେ ସେଟ୍ କରିଦଉଛେଁ। ଆଉ ଇହାନି କିନି ପୁରା ବହୁତ ଗରମ ଅଛି, ଚିନା ହେବାର ବହୁତ ମାନେ ଗରମ ଅଛି। ଆଉ ଏନ୍ତା ଯଦି ବନେଇକିରି ରଖିଥିବେ ବେଲେ କିନି କେତେ ଦିନ ତକ୍ ଏଟା 2 ମାସ 3 ମାସ ଯେତ୍କି ଦିନ ରଖିବେ, ପୁରା ହେନ୍ତା ଷ୍ଟୋର୍ ହେଇକିରି ରହେବା ଆଉ କିଛି ଖରାପ ବି ନା ହୁଏ। ପୁରା ବଜାର ମାନେ ଦୋକାନରେ ଯେନ୍ତା ବର୍ଫି ବନବା ହେନ୍ତା ବର୍ଫି ବନସି ଏଇଟା। ତ ଏଟାକେ ମୁଇଁ କାଟି ଦଉଛେଁ। ଆଉ ଏଇଟା ସେଟ୍ ନୁହେଁ ହୁଏ ତାଲି, ଜଷ୍ଟ ଦେଇଛି ମୁଇଁ। ଏଇଟା ଟିକେ ଶୁଖବାର୍କେ ଟିକେ ଟାଇମ୍ ଲାଗ୍ବା, ଘି ତ ଘିରେ କରାହେଇଛେ କି ନାଇଁ, ସେଥିର୍ଲାଗି ଶୁଖବାର୍କେ ଟିକେ ଟାଇମ୍ ଲାଗ୍ବା। ତ ଏଇଟାକେ ମୁଇଁ କାଟି ଦଉଛେ ପହଲା, କଞ୍ଚା ଅଛି କି ଶୁଖିଗଲେ ଟିକେ କାଟି ନାଇଁ ହୁଏ, ଇଆଡ଼େ ସିଆଡ଼େ ହେଇଯିବା। ତ ସେଥିଲାଗି ମୁଇଁ ବହୁତ ଧୀରେ ସେ କାଟୁଛେଁ ଏଟାକେ। ଟିକେ ଯଦି ଇଆଡ଼େ ସିଆଡ଼େ ହେଇଯିବା ବେଲେ କିନି, ସେଟ୍ ନୁହେଁ ହୁଏ ତାଲି ବେଲେ ଇଆଡ଼େ ସିଆଡ଼େ ହେଇଯିବା, ସେଥିଲାଗି ଧୀରେ ଧୀରେ କାଟୁଛେଁ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ ତାର୍ ଲୁକ୍ ପୁରା ବହୁତ ବଢ଼ିଆ ଦିଶୁଛେ। ମତେ ତ ଭଲ୍ ଲାଗୁଛି, ଆପଣମାନଙ୍କୁ କେନ୍ତା ଲାଗୁଛି ଯେ? ଆଉ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବି। ଆଉ ଏଟାକେ ସେ ଠିକଡ଼ି ଠିକଡ଼ି ମିତାଲ କାଟସନ୍ କେ, ହେନ୍ତା କାଟଲେ ବି ହେସି, ବାକି ମୁଇଁ ହେନ୍ତା କାଟି ନା ଜାନେ ବୋଲି ଏନ୍ତା ଚାରି ଚାରି ଖଟିଆ କାଟି ନଉଛେଁ। ଆଉ ଭଲସେ ସେଟ୍ ନି ହୁଏ ତାଲି ବେଲେ ତରାଟା ମାନେ ଟିକେ ଟିକେ ହେନ୍ତା ହଉଛି, ଜଷ୍ଟ ଇହାଦେ ଦେଇଛେଁ ତ ହେଥିଲାଗି। ତ ଦେଖିବି, ଏଇଟା ଟିକେ ସେଟ୍ ହେଇଗଲା ପରେ ବହୁତ ବଢ଼ିଆ ହେସି, ପୁରା ବଜାରର ଯେନ୍ତା ବର୍ଫି ପୁରା ହେନ୍ତା ବର୍ଫି ବନସି ଆଉ ଭଲ୍ ବି ଲାଗ୍ସି। ଆଉ ଯଦି ଆପଣମାନେ ଚାହିଁବେ ବେଲେ ତାର୍ ଉପରେ କାଜୁ ବାଦାମ ପକେଇ ପାରବେ। ତ ମୁଇଁ ଡବଲ୍ ଲେୟାର୍ ବାଲା କରିଛେଁ, ସେଥିଲାଗି କାଜୁ ବାଦାମ ନା ଦେଇ। ଦେଖୁନ୍, ସେଟ୍ ହେଇଗଲା ବର୍ଫି। ଏଇଟା ମୁଇଁ କାଟିକିରି ଅଲଗେଇ ସାରିଲିନ ବି ପ୍ଲେଟ୍ ନୁ। କେନ୍ତା ଦିଶୁଛେ ତାର୍ ଲୁକ୍ ଦେଖୁନ୍, ପୁରା ବଜାରନୁ ଘିନି ଆଣିଲା ମିତାଲ ଦିଶୁଛେ କିନି ଦେଖୁନ୍, ଦୋକାନଟା ମିତାଲ ଦିଶୁଛେ। ଆଉ ହେନ୍ତା ଟେଷ୍ଟ ବି ହେନ୍ତା ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଘି ଅଛି, ଗୁରସ୍ ଅଛି, ତ ସେଥିଲାଗି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍ କେନ୍ତା ହେଇଛି ଯେ ମୁଇଁ ଗୋଟେ ଭାଙ୍ଗିକିରି ଦେଖେଇ ଦେଖୁଛେ, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍ ଦେଖୁନ୍, ଆଉ ଟିକେ ଏଇଟା ଭଲସେ ସେଟ୍ ନୁହେଁ ତାଲି, ଆଉ ଟିକେ ଗଲେ ପୁରା ଭଲସେ ସେଟ୍ ହେଇଯିବା। ତ ଦେଖୁନ୍ କେନ୍ତା ହେଇଛି ଯେ, ବହୁତ ବଢ଼ିଆ ହେଇଛି। ତାର ଦୁହି ଲେୟର୍ ବଢ଼ିଆ ଦିଶୁଛି, ଗ୍ରୀନ୍ କଲର୍ ସାଙ୍ଗେ ହ୍ୱାଇଟ୍ କମ୍ବିନେସନ୍। ତ କେନ୍ତା ଲାଗଲା ଯେ କମେଣ୍ଟ ନ ଜଣାବେ। ଦେଖୁନ୍, ପୁରା ମସ୍ତ ହେଇଛି।
କାହାର ଛାଲ ଉଛଲି ଯାଉଛି? ଆଲୁର ଛାଲ ଉଛଲି ଯାଉଛେ। କେତେ ଆଲୁ ଉଛଲାଲୁ ନ?
ପାଟା ଉଛଲାଉଛେ ନା, ଉଛଲେ ହେବାରେ ତ ଉଛଲେ ହଉଛେ ଖାଲି।
ତାର ଛାଲ ଉଛଲି ଯାଉଛି। ଆଲୁର ଛାଲ ଥିସି ବେଟା। ଉଛଲୁଛେ ତାର ଛାଲ, ଦେଖା ତ ତାର ଛାଲ କେନ୍ତା ଉଛଲୁଛେ ଯେ। ଇଏ ତୁଇ ହେନ୍ତା ବି କରସୁ? ଦେଖା ତ ତାର ଛାଲ କେଇଛି, ଦେଖା ତ। ଓହୋ, ତାର ଛାଲ ଉଛଲି ଯାଉଛେ ଏଟା। ଯେ
ଏଇଟା ହଉଛି ରାତିର ବ୍ଲଗ୍, ଆଉ ମାନେ ରାତିର ଭିଡ଼ିଓ। ମୁଇଁ ଆଲୁ ପାତଲଘଣ୍ଟା ବନେଇଥିଲି। ତ ଚିଙ୍କି କାଣା କହୁଥିଲା ଶୁନୁନ୍, ଆଲୁର ଛାନ୍ ମାନେ ଗୋଟେ ସବୁ ଉଛଲି ଯାଇଛି ହେନ୍ତା ବୋଲୁଥିଲା। ତ ଆଜିର ବ୍ଲଗ୍ କି ଇନ ମୁଇଁ ରଖୁଛେଁ। Good night, bye.